ମାଇଲ୍ସ ଏଜୁକେସନକୁ ସପ୍ତମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତୁମମାନଙ୍କର ଆଜି ଆମେ କ'ଣ ପଢ଼ିବା? ବିଜ୍ଞାନ। ତ ବିଜ୍ଞାନର ଆଜି ଆମେ ଗତି ଆଉ ସମୟ ବିଷୟର ଗତିଶୀଳ ବସ୍ତୁର ସମୟ ଦୂରତା ଗ୍ରାଫ ବିଷୟରେ ପୁରା ଡିସ୍କସନ୍ କରିବା। ତ ତା ପୂର୍ବରୁ ଯେଉଁମାନେ ଏ କ୍ଲାସ୍ଟିକୁ ଦେଖିନାହ କିମ୍ବା ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼େଇଛ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ ଏବଂ ସବୁଗୁଡ଼ିକ କ୍ଲାସ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ଲେ ଲିଷ୍ଟକୁ ସବୁ ଯାଇ କ୍ଲାସ୍ ଗୁଡ଼ିକ ଦେଖ ଏବଂ କ୍ଲାସ୍ ଗୁଡ଼ିକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଆଉ ଯଦି କିଛି ଡାଉଟ୍ ହେଉଛି, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି। ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କରେ ତୁମେ ଜଏନ୍ ହୋଇ ସବୁ କିଛି ଡାଉଟ୍ ତୁମମାନଙ୍କର କ୍ଲିୟର ହୋଇପାରିବ। ଠିକ୍ ଅଛି, ଆଉ ଲେଟ୍ କରିବାନି। ଆମେ ପରବର୍ତ୍ତୀ ପଢ଼ିବା କ'ଣ? ଗତିଶୀଳ ବସ୍ତୁର ସମୟ ଦୂରତା ଗ୍ରାଫ ବିଷୟରେ ପଢ଼ିବା। ଭଲ ଭାବରେ ଲକ୍ଷ୍ୟ କର, ବହୁତ ବଢ଼ିଆ ଲାଗିବ, ବୁଝିବା ପାଇଁ ବହୁତ ବଢ଼ିଆ ଲାଗିବ, ଲକ୍ଷ୍ୟ କର। ଠିକ୍ ଅଛି। ସାରଣୀ 11.5 ବ୍ୟବହାର କରି ଗତି କରିଥିବା ସମୟ ଆଉ ଗତି କରିଥିବା ଦୂରତାର ଏକ ନୂଆ ସାରଣୀ ତିଆରି କର। ଖାତା ତିଆରି କରିଥିବା ଏହି ସାରଣୀ ତଳ ସାରଣୀ 11.6 ସହିତ ମିଳାଅ। ଦେଖିବ, ତଳ ସାରଣୀ ପୂର୍ବାହ୍ନ 8କୁ 0 ସମୟ ନିଆଯାଇଛି ହେଲା, କାରଣ ଆମେ ସେତିକି ବେଳେ ସମୟ ଦେଖିବା ଆରମ୍ଭ କରିଥିଲେ। ପିଲାମାନେ, ମୁଁ ଟିକେ ତୁମମାନଙ୍କୁ ଏଠି କହି ରଖୁଛି, ଲକ୍ଷ୍ୟ କରିବା। ଟିକେ ମୁଁ ଛୋଟ କରୁଛି ସ୍କ୍ରିନ୍ଟିକୁ, ଲକ୍ଷ୍ୟ କରିବ ହେଲା। ମୁଁ ତୁମକୁ ଏକ ପୂର୍ବ କ୍ଲାସ୍ରେ ମୁଁ କହିଥିଲି। ୱେଟ୍, ଅପେକ୍ଷା, ବାସ୍ ଏଇଟା ହେଲା। ଏଇଟା ପିଲାମାନେ, ଏଇ ସାରଣୀକୁ ଲକ୍ଷ୍ୟ କର। ଆମେ ଯେତେବେଳେ ଗାଡ଼ିଟା ବାହାର କରିଥିଲେ, କେତେବେଳେ ବାହାର କରିଥିଲେ? 8ଟା ବେଳେ। କେତେ ଘର ପାଖରେ କେତେ କିଲୋମିଟର ଥିଲା? 0 କିଲୋମିଟର ଥିଲା। ଠିକ୍ ଅଛି ନା ନାଇଁ କୁହ? ଥିଲା। 8:30ରେ, 8:30ରେ କେତେ କିଲୋମିଟର ଯାଇଥିଲେ? 20 କିଲୋମିଟର। ମାନେ କ'ଣ? ଏଠି 30 ମିନିଟ୍ ଅନ୍ତରରେ କେତେ କିଲୋମିଟର ଯାଇଛେ? 20 କିଲୋମିଟର ଯାଇଛେ। ସେଇଟାକୁ ଏଇଠି ଲେଖାଯାଇଛି ଏଇ ସାରଣୀ। ଦେଖ, ଯେତେବେଳେ ଆମେ 8ଟା ବେଳେ ବାହାରିଥିଲେ, ସେତେବେଳେ କ'ଣ 0 କିଲୋମିଟର ଘର ପାଖରେ ଥିଲେ। ତାପରେ 8ଟାରୁ 8:30 ଆସିଥିଲେ, ମାନେ କେତେ? 30 ମିନିଟ୍ ଡିଫରେନ୍ସ। କେତେ କିଲୋମିଟର ଥିଲେ? 20 କିଲୋମିଟର ଯାଇଥିଲେ। ଏଇଟା ଏବେ କହିକି ଆସିଲିନି କି? ତାପରେ ଦେଖ, 8:30ରୁ 9ଟା ଭିତରେ ଆମେ କେତେ ଯାଇଥିଲେ? ଦେଖ, 8:30ରୁ 9ଟା ଭିତରେ ମାନେ କେତେ? ପୁଣି ସେ 30 ମିନିଟ୍ ଡିଫରେନ୍ସ, ମାନେ 8ଟାରୁ 9ଟା ଏବେ ଗୋଟେ ଘଣ୍ଟା ଡିଫରେନ୍ସ ଆସୁଛି। କେତେ ଆସିଛି? 40। ସେଇ 20 କିଲୋମିଟର ଡିଫରେନ୍ସ ଆସୁଛି ନା ଆସୁନି? 20 ଯାଇଥିଲ, ପୁଣି 30 ମିନିଟ୍ ପରେ ପୁଣି ମାନେ 40ରେ ପହଞ୍ଚିଲ। ମାନେ କ'ଣ? 40 ମାଇନସ୍ 20 କେତେ? 20 କିଲୋମିଟର ପହଞ୍ଚିଲ। ତାହେଲେ ସେଇଭଳିଆ ଭାବରେ ଏଇଠି କରାହେଇଛି। ଦେଖ, ପୁଣି ଗୋଟେ ଘଣ୍ଟା ପରେ କେତେ କେତେ କିଲୋମିଟର ପହଞ୍ଚିବ? 40 କିଲୋମିଟର ହେଲା। ତାପରେ ଲକ୍ଷ୍ୟ କର, ଏଇଠି 9ଟାରୁ 9:30ରେ ଯାଇ ପହଞ୍ଚିଲ, କେତେ? 60 କିଲୋମିଟର ପହଞ୍ଚିଲ। ମାନେ 8ଟାରୁ 9:30 କେତେ? ଗୋଟେ ଘଣ୍ଟା 30 ମିନିଟ୍। ଗୋଟେ ଘଣ୍ଟା କେତେ? 30 ମିନିଟ୍। ଗୋଟେ ଘଣ୍ଟା 30 ମିନିଟ୍ ତୁମେ କେତେ କିଲୋମିଟର ପହଞ୍ଚିବ? 60 କିଲୋମିଟର, ନୁହେଁ କି? ତାପରେ 9:30ରୁ 10ଟା କେତେ? 8ଟାରୁ 10ଟା କେତେ? 2 ଘଣ୍ଟା। 2 ଘଣ୍ଟା ତୁମେ କେତେ ପହଞ୍ଚିବ? 80 କିଲୋମିଟର। ଦେଖ, ସେଟା ଲେଖା ହେଇଛି। ଦେଖ, ଗୋଟେ ଘଣ୍ଟା 30 ମିନିଟ୍ରେ 60 କିଲୋମିଟର ପହଞ୍ଚିଥିଲ, 2 ଘଣ୍ଟାରେ କେତେ କିଲୋମିଟର ପହଞ୍ଚିଥିଲ? 80 କିଲୋମିଟର ପହଞ୍ଚିଥିଲ। ଏଇଟାକୁ ପୁରା ଆମେ ସାରଣୀଟି ଆମେ ପ୍ରସ୍ତୁତ ଏଇଭଳିଆ କରିଦେବ। ବୁଝିପାରୁଛ ନା ବୁଝିପାରିଲ ପିଲାମାନେ? ଆଉ ଥରେ କହି ରଖୁଛି, ଦେଖ, ଉପର ସାରଣୀ କ'ଣ ଥିଲା କହିଦେଉଛି ମୁଁ ଆଉ ଥରେ ପୁରା ଭଲ ଭାବରେ ଡିଟେଲ୍ସ କହିଦେଉଛି। ଏଇଟା ଥିଲା 8ଟା ବେଳେ, ଯାହାକି ଘରେ ତୁମେ ଥିଲ, ସେଇଟା ତୁମ 0 କିଲୋମିଟର ଯାଇଥିଲ। 8:30ରେ ହେଲା, 8:30ରେ, ଠିକ୍ ଅଛି, ତୁମେ କ'ଣ 20 କିଲୋମିଟର ପହଞ୍ଚିଲ। 9ଟାରେ ତୁମେ 40 କିଲୋମିଟର ପହଞ୍ଚିଲ। 9:30ରେ ତୁମେ କେତେ? 60 କିଲୋମିଟର ପହଞ୍ଚିଲ। 10ଟାରେ 80 କିଲୋମିଟର ପହଞ୍ଚିଲ। 8ଟାରୁ 8:30 ଭିତରେ ଡିଫରେନ୍ସ କେତେ, ମାନେ ବ୍ୟବଧାନ କେତେ? 30 ମିନିଟ୍। ତେବେ କେତେ କିଲୋମିଟର ଯାଇଥିଲ? 20 କିଲୋମିଟର ଯାଇଥିଲ। ତାପରେ 8:30ରୁ 9ଟା ଭିତରେ, ମାନେ 8ଟାରୁ 9ଟା ଭିତରେ ବ୍ୟବଧାନ କେତେ? ଗୋଟେ ଘଣ୍ଟା। କେତେ କିଲୋମିଟର ଯାଇଥିଲ? 40 କିଲୋମିଟର ଯାଇଥିଲ। ତାପରେ 8ଟାରୁ 9:30 କେତେ, ମାନେ 9:30 କେତେ ବ୍ୟବଧାନ? ଗୋଟେ ଘଣ୍ଟା 30 ମିନିଟ୍। କେତେ କିଲୋମିଟର ଯାଇଥିଲ? 60 କିଲୋମିଟର ଯାଇଥିଲ। ତାପରେ 8ଟାରୁ ଆମର 10ଟା କେତେ ଘଣ୍ଟା ବ୍ୟବଧାନ? 2 ଘଣ୍ଟା ଲେଖା, 2 ଘଣ୍ଟା। କେତେ କିଲୋମିଟର ଯାଇଥିଲ? 80 କିଲୋମିଟର ଯାଇଥିଲ। ବୁଝିପାରୁଛ? ବୁଝିପାରୁନ? ହେଲା, ବୁଝିପାରୁଛ ତ ପିଲାମାନେ? ତ ଏଇଟା କ'ଣ କରିବ? ଗୋଟେ ଖଣ୍ଡେ ଗ୍ରାଫ କାଗଜ ନିଅ। ଗ୍ରାଫ କାଗଜ ନେଇ ହେଲା, ଯେଉଁଭଳିଆ ଆମର ଏଇ ମାନେ ଏଇଭଳିଆ ଗ୍ରାଫ କାଗଜ ଥିବ, ଏଇଭଳିଆ ଯେଭଳିଆ ଚିତ୍ର ଅଙ୍କନ କରାହେଇଛି, ସେ ପରସ୍ପର ଲମ୍ବା ହେଇଛି, ଦୁଇଟି ସରଳରେଖା ଅଙ୍କନ କର। ଦେଖ, ଏଇଠି ଗ୍ରାଫକୁ ଲକ୍ଷ୍ୟ କର। ଦେଖ କ'ଣ କରିଛି ଗ୍ରାଫରେ ଏଇଠି। ଦେଖ, ଏଇଭଳିଆ ଗ୍ରାଫ ପେପରଟେ ନେଇଗଲ, ଠିକ୍ ଅଛି। ତାପରେ ଦେଖ, ଏଇଭଳିଆ ଯେଉଁ ଦୁଇଟି ସରଳ ରେଖା ଏଇଭଳିଆ ଅଙ୍କନ କରିଦିଅ, ଯେଉଁଭଳିଆ ମୁଁ ବି ତାପରେ ପକେଇଲି। ଦେଖ, ଦୁଇଟା ସରଳ ରେଖା ଅଙ୍କନ କରିଦିଅ। ତାପରେ ଗୋଟିକର ନାମ ଏକ୍ସ ଡାସ୍ ଓ ଏକ୍ସ ଦିଅ। ହେଲା, ଏ ଦେଖ, ଏଇଟା କ'ଣ? ଏକ୍ସ ଡାସ୍ ଦିଆଯାଇଛି, ଏଇଟା ଓ ଦିଆଯାଇଛି, ଏଇଟା ଏକ୍ସ ଦିଆଯାଇଛି। ଆଉ ଗୋଟେ ୱାଇ ଦେବ। ଓ ତ ଓ ରହିଲା, ୱାଇ ଡାସ୍ ଦେଲ। ବୁଝିପାରିଲ? ଦୁଇଟା ଏଇ ନାମ ଦେଇଦେଲ। ଗୋଟେ ଏକ୍ସ ଦେଇଦେବ, ଓ ଦେଇଦେଲ, ଏକ୍ସ ଡାସ୍ ଦେଇଦେଲ, ୱାଇ ଦେଇଦେଲ, ୱାଇ ଡାସ୍ ଦେଇଦେଲ, ଓ ମଝିରେ ତ ମଝିକି ଓ ରହିଲା। ଠିକ୍ ଅଛି। ତେବେ କ'ଣ ଏହାକୁ ଅକ୍ଷ ବୋଲି କୁହାଯାଇଥାଏ।
ବୁଝିଲ ବୁଝିଲନି ପିଲାମାନେ? ୟାକୁ କ'ଣ କହିଥାଏ? ଅକ୍ଷ ବୋଲି କୁହାଯାଇଥାଏ। ହେଲା, ୟାକୁ ଏକ୍ସ ଅକ୍ଷ ବୋଲି କୁହାଯାଉଛି, ୟାକୁ ୱାଇ ଅକ୍ଷ ବୋଲି କୁହାଯାଉଛି। ବୁଝିପାରୁଛ ନା ବୁଝିପାରୁନ? ହେଲା, ଆଉ ଓ କୁ କ'ଣ କୁହାଯାଉଛି? ମୂଳ ବିନ୍ଦୁ, ମାନେ ଅରିଜିନ୍, ଇଂଲିଶରେ ଅରିଜିନ୍ ବୋଲି କୁହାଯାଉଛି। ଏଇ ଓ କୁ କ'ଣ କୁହାଯାଉଛି? ମୂଳ ବିନ୍ଦୁ ବୋଲି କୁହାଯାଉଛି। ମାନେ ଦୁଇଟି ସରଳ ରେଖା ଯେଉଁଟା ଛେଦ ହେଇଛନ୍ତି, ସେ ଛେଦ ବିନ୍ଦୁକୁ ଆମେ ଅରିଜିନ୍ ବା ମୂଳ ବିନ୍ଦୁ ବା ତାକୁ ଓ ବୋଲି କହିପାରିବା। ଆଉ X dash O X, Y dash O ୱାଇକୁ, ମାନେ ଏଇଟା ଦେଖ, ଆଉ ଥରେ କହିଦେଉଛି, ଏଇ ଏକ୍ସ ଡାସ୍ ଓ ଏ ଏକ୍ସ ଡାସ୍ ଓ ଏକ୍ସକୁ ଆମେ କ'ଣ କହିବା? ଏକ୍ସ ଅକ୍ଷ ବୋଲି କହିବା। ତାର ୱାଇ ଓ ୱାଇ ଡାସ୍କୁ ଆମେ କ'ଣ କହିବା? ୱାଇ ଅକ୍ଷ ବୋଲି ଆମେ କହିପାରିବା। ବୁଝିପାରିଲେ? ବୁଝିପାରିଲେ? ଏସବୁ ଗୋଟେ ଗୋଟେ ଅକ୍ଷ ବୋଲି ଆମେ କହିପାରିବା। ମୂଳବିନ୍ଦୁର ଡାହାଣକୁ ଏକ୍ସ ଏକ୍ସର ମୂଲ୍ୟ ଯୁକ୍ତାତ୍ମକ, ବାମକୁ ବିଯୁକ୍ତାତ୍ମକ ହୋଇଥାଏ। ହେଲା ପିଲାମାନେ, ମୂଳବିନ୍ଦୁ ହେଲା, ଏଇ ମୂଳବିନ୍ଦୁ, ଏଇଟା ଓଟା ମୂଳବିନ୍ଦୁ। ମୂଳବିନ୍ଦୁର ଡାହାଣ ଆଡ଼କୁ କ'ଣ ହେଇଥାଏ? ଯୁକ୍ତାତ୍ମକ ହୋଇଥାଏ ସବୁ ଭ୍ୟାଲୁ ଗୁଡ଼ିକ। ହେଲା, ଆର ଓରୁ ବାମ ଆଡ଼କୁ କ'ଣ ହେଇଥାଏ? ବିଯୁକ୍ତାତ୍ମକ ହୋଇଥାଏ। ବୁଝିପାରିଲ ନା ବୁଝିପାରିଲନି କୁହ? ମନେ ରହିଲା? ତାପରେ ସେହିପରି ଭାବରେ ୱାଇରେ ଏଇ ଓ ଠାରୁ ୱାଇ ଆଡ଼କୁ କ'ଣ ହେଇଥାଏ? ଯୁକ୍ତାତ୍ମକ ହୋଇଥାଏ, ପଜିଟିଭ୍ ହୋଇଥାଏ। ତାର ଓ ୱାଇ ଡାସ୍ ଆଡ଼କୁ କ'ଣ ହେଇଥାଏ? ନେଗେଟିଭ୍ ହୋଇଥାଏ, ମାନେ ବିଯୁକ୍ତାତ୍ମକ ହୋଇଥାଏ। ବୁଝିପାରୁଛ? ହେଲା, ତାପରେ କ'ଣ ହେଲା? ତେଣୁ ସମୟ ଦୂରତା ଗ୍ରାଫ ପାଇଁ ଆମେ 11.10 ଥିବା କେବଳ ଛାୟିତ ଅଂଶ ହିଁ ବ୍ୟବହାର କରିବା, ଯାହା ଗ୍ରାଫ କାଗଜ ମାତ୍ର ଏକ ଚତୁର୍ଥାଂଶ ଅଟେ। ଠିକ୍ ଅଛି, କାରଣ ସମୟ ଦୂରତା ମୂଲ୍ୟ ସବୁବେଳେ ଯୁକ୍ତାତ୍ମକ ଅଟେ, ନୁହେଁ କି? ସବୁବେଳେ କ'ଣ ଯୁକ୍ତାତ୍ମକ ଅଟେ। ଅର୍ଥାତ୍ ଦେଖ, ଇଏ ଯୁକ୍ତାତ୍ମକ, ଇଏ ବି ଯୁକ୍ତାତ୍ମକ। ଏଇ ଜାଗାଟା, ଏଇ ଯେଉଁ ଏଇ ଓ ୱାଇ, ଓ ୱାଇଟା ମୁଁ ଏବେ କ'ଣ କହି ଆସିଲି? ଯୁକ୍ତାତ୍ମକ। ଓ ଏକ୍ସଟା ମୁଁ କ'ଣ କହି ଆସିଲି? ଯୁକ୍ତାତ୍ମକ। ତେଣୁ ସମୟ ଦୂରତା ସବୁବେଳେ ଯୁକ୍ତାତ୍ମକ, ପଜିଟିଭ ରହିଥାଏ ନା। ସମୟ କ'ଣ ଏମିତି ରହିଥାଏ କି? -60 ମିନିଟ୍ ଏମିତି ରହିଥାଏ କି? ରହିନଥାଏ ନା। କ'ଣ ରହିଥାଏ? ଖାଲି 60 ମିନିଟ୍ ରହିଥାଏ। ତେଣୁ 60 ମିନିଟ୍ କ'ଣ ଯୁକ୍ତାତ୍ମକ ରହିଥାଏ। ତେଣୁ ଆମେ ଓ ୱାଇ ଆଉ ଓ ଏକ୍ସଟା କ'ଣ ଯୁକ୍ତାତ୍ମକ ଘର, ଏଇ ଯେଉଁ ନୀଳ କଲର୍ କରାଯାଇଛି, ଏଇଟା ଯୁକ୍ତାତ୍ମକ ଘର। ତେଣୁ ୟା ଭିତରେ ସମୟ ଦୂରତା ଗ୍ରାଫଟି ଅଙ୍କନ କରିବା। ବୁଝିପାରୁଛ ତ? କାରଣ ସମୟ ଦୂରତା ଗ୍ରାଫ ସବୁବେଳେ ଯୁକ୍ତାତ୍ମକ ହୋଇଥାଏ। ଗ୍ରାଫ ପାଇଁ ଯେଉଁ ଦୁଇଟି ରାଶି ନିଆଯିବ, ତା ସ୍ୱାଧୀନ ବା ସ୍ୱତନ୍ତ୍ର ରାଶିକୁ ଏକ୍ସ ଅକ୍ଷ, ନିର୍ଭର ରାଶିକୁ କ'ଣ କହିଥାଏ? ୱାଇ ଅକ୍ଷ ବୋଲି କୁହାଯାଇଥାଏ। ଠିକ୍ ଅଛି। ଯିଏ ଆମର ସ୍ୱାଧୀନ ରାଶିକୁ ଆମେ ଏକ୍ସ ଅକ୍ଷକୁ ଧରିବା, ଆଉ ନିର୍ଭରଶୀଳ ରାଶିକୁ କ'ଣ କହିବା? ଆମର ୱାଇ ଅକ୍ଷ ବୋଲି ଆମେ ଧରିବା। ଠିକ୍ ଅଛି। ବର୍ତ୍ତମାନ 11.6ରେ ଥିବା ତଥ୍ୟ ସମ୍ବନ୍ଧିତ ଗ୍ରାଫ ଅଙ୍କନ କରିବା ପାଇଁ ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକ ଅବଲମ୍ବନ କରିବା। କ'ଣ ଅବଲମ୍ବନ କରିବା ଦେଖ, ଲକ୍ଷ୍ୟ କର। ହେଲା, କ'ଣ ଅବଲମ୍ବନ କରିବା ଏଇଠି ଲକ୍ଷ୍ୟ କର। ଠିକ୍ ଅଛି, ଦେଖ କ'ଣ କହୁଛି, ଲକ୍ଷ୍ୟ କର। ଏଇଟା ଗ୍ରାଫ ରହିଲା। ମୁଁ ତୁମକୁ ପୁରା ସେଇ ଏକ୍ସିସ୍କୁ ନେଇ ଦେଖେଇ ଦେଉଛି। ଏଇଟା ଏକ୍ସ ନେଇଥିଲେ, ଏଇଟା ୱାଇ ନେଇଥିଲେ, ଏଇଟା ଓରିଜିନ୍ ଓ ନେଇଥିଲେ। ଠିକ୍ ଅଛି। ଗୋଟିଏ ଗ୍ରାଫ କାଗଜ ନେଇ ତା ଉପରେ ଦୁଇଟି ପରସ୍ପର ଲମ୍ବ ହୋଇଥିବା ସରଳ ରେଖା ଏପରି ଭାବେ ଟାଣ, ଯେପରିକି ଛେଦବିନ୍ଦୁ ଗ୍ରାଫର ବାମ ପାର୍ଶ୍ୱ ରହିବ। ତାହେଲେ ପୁରା ଗ୍ରାଫ କାଗଜଟି ଆମେ ବ୍ୟବହାର କରିପାରିବା। ଠିକ୍ ଅଛି। ମାନେ ଏଇଭଳିଆ ଭାବରେ ରହିବ। ଏଇଟା ଗୋଟେ ଗ୍ରାଫ କାଗଜ ରହିଲା। ଏଇଭଳିଆ ଚାରି ଭାଗରେ ବିଭକ୍ତ କରିବ, ଯାହାଫଳରେ କ'ଣ ଆମେ ତାକୁ ଠିକ୍ ଭାବରେ ବ୍ୟବହାର କରିପାରିବା। ଚିତ୍ର ଦର୍ଶାଇଥିବା ଭଳି ହେଲା ଓ ଦୁଇଟି ଅକ୍ଷକୁ ଓ ଏକ୍ସ ଓ ୱାଇର ନାମ ଦିଅ। ଦେଇଦେଲି, ଓ ଏକ୍ସ ଆଉ ଓ ୱାଇର ନାମ ଦେଇଦେଲି। ବୁଝିପାରୁଛ ନା ବୁଝିପାରୁନ କୁହ? ହେଲା, ବର୍ତ୍ତମାନ ମୂଳ ବିନ୍ଦୁର ନାମ ରଖ ଓ। ଓ ଲେଖିଦେଇଛି ଏଠି ପିଲାମାନେ ଦେଖ, ଓ ଲେଖିଦେଇଛି ମୁଁ। ତାପରେ ପିଲାମାନେ ଆମେ କ'ଣ କରିବା ଦେଖ, ଯେହେତୁ ସମୟ ଦୂରତା କ୍ଷେତ୍ରରେ ସମୟ ସ୍ୱତନ୍ତ୍ର ରାଶି ଅଟେ, ତେଣୁ ତାକୁ ସମୟଟା କ'ଣ, ଏଇ ଓ ଏକ୍ସକୁ ଆମେ ସମୟ ନେଇଯିବା। ତେଣୁ ମୁଁ ତା ତଳେ ଲେଖିଦେଉଛି କ'ଣ, ଓ ଏକ୍ସ ତଳେ କ'ଣ ଲେଖିଦେଉଛି? ସମୟ। ଠିକ୍ ଅଛି। ଆଉ ଆମର ଦୂରତା ନିର୍ଭରଶୀଳ, ମୁଁ ଏବେ କହିକି ଆସିଲିଣି, ଯେଉଁଟା ସ୍ୱତନ୍ତ୍ର ତାକୁ ଆମେ ଏକ୍ସ ଧରିବା, ଯେଉଁଟା ନିର୍ଭରଶୀଳ ତାକୁ ୱାଇ ଧରିବା। ତେଣୁ ଓ ୱାଇକୁ କ'ଣ ଧରିବି ମୁଁ? ଦୂରତା ବୋଲି ଧରିବି। ବୁଝିପାରୁଛ? ଓ ୱାଇକୁ କ'ଣ ଧରିବି? ଦୂରତା ବୋଲି ଧରିବି। ବୁଝିପାରୁଛ ତ? ବର୍ତ୍ତମାନ ପ୍ରତ୍ୟେକ ରାଶିକୁ ସେମାନଙ୍କ ପାଇଁ ନିର୍ଦ୍ଧାରିତ ଅକ୍ଷରେ ପ୍ରତିପାଦିତ କରିବା ପାଇଁ ଗୋଟିଏ ଲେଖାଏଁ ସ୍କେଲ୍ ଠିକ୍ କର। ହେଲା, ସ୍କେଲ୍ ଠିକ୍ କର। ଏ କ୍ଷେତ୍ରରେ ଯେହେତୁ ମୋଟ ସମୟ ସୀମା 2 ଘଣ୍ଟା ଅଟେ, ପାଞ୍ଚଟି ସମାନ୍ତରାଳରେ ଆମ ମାପାଙ୍କ ନେଇଛେ, ତେଣୁ ସମୟ ପାଇଁ ନିମ୍ନୋକ୍ତ ସ୍କେଲ୍ଟି ଯଥୋଚିତ ହେବ। ଠିକ୍ ଅଛି। ଦେଖ ପିଲାମାନେ, ଆମେ ଯେଉଁ 8ଟାରୁ ବାହାରିଥିଲେ, ମନେ ପକାଅ, ପହଞ୍ଚିଥିଲେ କେତେବେଳେ? 10ଟା ବେଳେ ପହଞ୍ଚିଥିଲେ। ହେଲା, ଆମର କେତୋଟି ଆମର ଭ୍ୟାଲୁ ନେଇଥିଲେ? ପାଞ୍ଚଟି ଭ୍ୟାଲୁ ନେଇଥିଲେ, ନାଇଁ କି? ପାଞ୍ଚଟା ଭ୍ୟାଲୁ ନେଇଥିଲେ। ଯଥା କ'ଣ? 0 ଥିଲା ଗୋଟେ, 20 ଥିଲା ଗୋଟେ, କ'ଣ ଆମର 40 ଥିଲା ଗୋଟେ, 60 ଥିଲା ଗୋଟେ, 80 ଥିଲା ଗୋଟେ। ଯାହାକି ଶୂନଟା କେତେବେଳେ? 8ଟା ବେଳେ। 8ଟା 30ରେ ଥିଲା କ'ଣ 20, ମାନେ 20 କିଲୋମିଟର ଯାଇଥିଲେ।
ତାପରେ 40 ଯାଇଥିଲେ କେତେ? 9ଟା ବେଳେ ଯାଇଥିଲେ। 60 ଯାଇଥିଲେ କେତେ? 9ଟା 30 ଯାଇଥିଲେ। 8ଟା 80 କେତେବେଳେ ଯାଇଥିଲେ? 10ଟାରେ ଯାଇଥିଲେ, 10ଟାରେ ପହଞ୍ଚିଥିଲେ, ନୁହେଁ କି? ତେଣୁ ମୁଁ ଏଇଠି କ'ଣ କରିବି? ହେଲା, ମୁଁ ଏଇଠି କ'ଣ କରିବି ନା, ଏଇଠି ନେଇଯିବେ କ'ଣ? ଏଇଠି ଶୂନ ତ ରହିଲା, ଶୂନକୁ ଶୂନ ରହିଲା, ହେଲା। ତେଣୁ ମୁଁ କ'ଣ କରିବି ଏଠି 8ଟା, ହେଲା, 8ଟା ନେଇଯିବି। 1 ସେଣ୍ଟିମିଟରକୁ 10 ମିନିଟ୍ ନେଇଛି, ହେଲା। 1 ସେଣ୍ଟିମିଟର 10 ମିନିଟ୍ ନେଇଛି ପିଲାମାନେ, ହେଲା। ଏଇ ଯେଉଁ ଗ୍ରାଫ କାଗଜ ପୁରା ଛୋଟ ଛୋଟ ଗାର ଦେଖିଥିବେ, ଏମିତି ଛୋଟ ଛୋଟ ଗାର ଥିବ। ସେଇ 1 ସେଣ୍ଟିମିଟରକୁ ସେ ନେଇଛି କ'ଣ? 10 ମିନିଟ୍ ବୋଲି ନେଇଛି। ତେଣୁ ଗୋଟେ ଗ୍ରାଫ ଘର ଭିତରେ କେତୋଟି ଛୋଟ ଛୋଟ ଗାର ଥିବ? ପାଞ୍ଚଟି ଗାର ଥିବ। ତେଣୁ 50 ମିନିଟ୍ ଏମିତି ଥିବ। ବୁଝିପାରୁଛ ନା ବୁଝିପାରୁନ? ହେଲା, ତୁମେ ଟୋଟାଲି କିଛି କରିବା ଦରକାର ନାହିଁ, ତୁମେ ଏମିତି ଷ୍ଟାର୍ଟ କରିବ। ଦେଖ ପିଲାମାନେ, କେମିତି ମୁଁ କହିଦେବି। ଦେଖ, 8ଟା ବେଳୁ ବାହାରିଛି, ସରି, ଦେଖ, ମୁଁ ଆଉ ଥରେ କରିକି ଦେଖେଇ ଦେଉଛି। 8ଟା ବେଳକୁ ବାହାରିଛି, ହେଲା। ମୁଁ ଆଉ ଥରେ ଗ୍ରାଫଟି କରିଦେଉଛି, ହେଲା। 8ଟାରେ କେତେ ଯାଇଥିଲା? 0। 8ଟା 30ରେ କେତେ ଯାଇଥିଲା ସିଏ? କେତେ? 20। ତାପରେ 9ଟାରେ କେତେ ଯାଇଥିଲା? 40। ତାପରେ 10ଟାରେ କେତେ ଯାଇଥିଲା? ସେ 9ଟା 30ରେ କେତେ ଯାଇଥିଲା? 60। ତାପରେ ଆମର 10ଟାରେ କେତେ ଯାଇଥିଲା? 80। ତୁମେ କ'ଣ କରିବ? ଏଇଟା ତ ୱାଇ ନେଇଥିଲ, ଏଇଟା ତ ଏକ୍ସ ନେଇଥିଲ, ଏଇଟା ଓ ନେଇଥିଲ, ନୁହେଁ କି? ତୁମେ ଏଠି କ'ଣ କରିବ କହିଲ? ଏଇଟାକୁ ଆମେ କ'ଣ ନେଇଥିଲେ? ସମୟ ନେଇଥିଲେ, ହେଲା। ଏଇଟା କ'ଣ ନେଇଥିଲେ ଆମେ? ସମୟ ନେଇଥିଲେ। ତାପରେ ଏଇଟାକୁ ଆମେ କ'ଣ ନେଇଥିଲେ? ଦୂରତା ବୋଲି ନେଇଥିଲେ, ନୁହେଁ କି? ଏଇଟା କ'ଣ ନେଇଥିଲେ? ଦୂରତା ବୋଲି ନେଇଥିଲେ। ତେଣୁ ମୁଁ ଏଇଠି କ'ଣ କରିବି? ଏଇଠି ନେଇଯିବି 8, ଶୂନଟାକୁ 8 ଧରାଇଛି, ହେଲା। 8, ତାପରେ 8ଟା 30, ତାପରେ ଆମର 9ଟା, ତାପରେ କ'ଣ 9ଟା 30, ତାପରେ 10ଟା, ଏମିତି ସବୁ ତା ଭ୍ୟାଲୁ ନେଇଯିବ ସବୁ। ଦେଖ, ଏଇ ଗ୍ରାଫ ଚିତ୍ରକୁ ଦେଖ, ତୁମେ ଜାଣିପାରିବ, ହେଲା। ଏଇଠି ଗ୍ରାଫ ଚିତ୍ରକୁ ଦେଖ, ଜାଣିପାରିବ ତୁମେ, ହେଲା। ଦେଖ କ'ଣ କରାହେଇଛି ଏଠି, ଲକ୍ଷ୍ୟ କର। ଆମର 8ଟା ବେଳେ ଯାଇଥିଲା କେତେ? ଦେଖ ପିଲାମାନେ, ଏଇଠି ଶୂନ ଅରିଜିନ୍ ନିଆଗଲା, ହେଲା। ତାପରେ ଏଠି 30 ମିନିଟ୍ ନିଆଗଲା, ଏଠି 60 ମିନିଟ୍ ନିଆଗଲା, ଏଠି 90 ମିନିଟ୍ ନିଆଗଲା, ଏଠି 120 କିଲୋ, 120 ମିନିଟ୍ ନିଆଗଲା। ଅର୍ଥାତ୍ ଆମର 30 ମିନିଟ୍ ଅନ୍ତରରେ କେତେ ଆଇଥିଲା? ଦେଖ, ଆମର 8ରୁ 8ଟା ବେଳେ ବାହାରିଥିଲା କ'ଣ? ଶୂନ ଥିଲା। 8ଟା 30ରେ କେଉଁଠି ପହଞ୍ଚିଲା? 20 କିଲୋମିଟର ଦୂରତାରେ ପହଞ୍ଚିଲା। ତାପରେ 8ଟା 9ଟାରେ କେଉଁଠି ପହଞ୍ଚିଲା? 40 କିଲୋମିଟର ଦୂରତାରେ ପହଞ୍ଚିଲା, ବୁଝିପାରୁଛ? ତାପରେ 9ଟା 30ରେ, ମାନେ 90 ମିନିଟ୍ରେ କେଉଁଠି ପହଞ୍ଚିଲା? 60 କିଲୋମିଟର ଦୂରତାରେ ପହଞ୍ଚିଲା। ତାପରେ ଆମର 10ଟାରେ କେଉଁଠି ପହଞ୍ଚିଥିଲା? 80 କିଲୋମିଟର ପହଞ୍ଚିଥିଲା। ଏଇ 80 କିଲୋମିଟର 10ଟାରେ 120ରେ ଗାର ଦେଇଦେବ, ହେଲା। 120ଟା ମାନେ କ'ଣ? 120 ମିନିଟ୍। 120 ମିନିଟ୍ ଯେ କେତେ ଘଣ୍ଟା? 120 ମିନିଟ୍ ଯେ କେତେ? 2 ଘଣ୍ଟା। ତେଣୁ 8ଟାରୁ 10ଟା ଯେଉଁ ଆମର ଯାଇଥିଲା, କେତେ ଘଣ୍ଟା ଥିଲା ତା ଭିତରେ ବ୍ୟବଧାନ? 2 ଘଣ୍ଟା ଥିଲା। ଏବେ ବାହାରିଗଲା ନା? ତେଣୁ ସେଇଥିପାଇଁ 120 ମିନିଟ୍ ଯାଏ ନିଆଯାଇଛି। ତେଣୁ 120 ମିନିଟ୍ ସେ କେଉଁଠି ପହଞ୍ଚିଥିଲା? 80 କିଲୋମିଟର ପହଞ୍ଚିଥିଲା। ଜାଣିପାରୁଛ? ଏଇଭଳି ଗ୍ରାଫ୍ କରିବ, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ତ ଏଇଟା ଆଉ କିଛି ପ୍ରୋବ୍ଲେମ୍ ନାହିଁ ତୁମର। ଏଇଟା କିଛି ତୁମର ଦେଖିବା ଦରକାର ନାହିଁ। ଡାଇରେକ୍ଟ ତୁମକୁ କହିଦେଲି। ଯଦି କିଛି ବୁଝିପାରୁନ, ଆଉ ଥରେ ମୋତେ ପଚାର, ମୁଁ ତୁମକୁ କ୍ଲାସ୍ରେ କହିଦେବି। ଠିକ୍ ଅଛି, ଆଜିର କ୍ଲାସ୍ଟିକୁ ଏଣ୍ଡ କରିଦେବା। ପରବର୍ତ୍ତୀ କ୍ଲାସ୍ରେ ଗ୍ରାଫ୍ ପାଇଁ ସ୍କେଲ୍ ବାଛିବାର ଯତ୍ନ ଆମେ ପଢ଼ିବା ଏବଂ କ୍ଲାସ୍ଟିକୁ ଏଣ୍ଡ କରିଦେବା। ଆଜିର କ୍ଲାସ୍ଟିକୁ ଏଣ୍ଡ କରିବା, ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା। ଧନ୍ୟବାଦ, ଜୟ ଜଗନ୍ନାଥ। କେମିତି କ୍ଲାସ୍ଟି ଲାଗିଲା କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଅ। ଯଦି ଭଲ ଲାଗିଛି, ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର କରିଦିଅ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।